ଦେଖନ୍ତୁ, ଆମ ସାର୍ କେମିତି ବାନ୍ଧୁଛନ୍ତି ପହଁରା। ଗୋଟେ ମୁଠା ସରିଲାଣି। ଆଉ ଗୋଟେ ମୁଠା ଆରମ୍ଭ ହେଉଛି।
ବର୍ତ୍ତମାନ ଆଜି 7-8 ମୁଠା ବନ୍ଧା ହବ।
ଆପଣମାନଙ୍କର ଯଦି ପହଁରା ଦରକାର, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ପାଖରେ ପହଁରା ଯାଇକି ପହଞ୍ଚିଯିବ। ଦେଖନ୍ତୁ, ଆମର କେମିତି ଚାଞ୍ଚ ବୁଣା ଚାଲିଛି। ତାଙ୍କୁ ଚାଞ୍ଚ ବୁଣା ଆସୁନି।
ନାଇଁ, ଗୋଟେ ବଳା ଭାଙ୍ଗି ଯାଇଥିଲା ଗଛର, ଏ ପଡିଥିଲା ତ କହିଥିଲେ ହାଣିଦେବେ ବୋଲି, ତେଣୁକରି ଆମେ ଆକୁ ଗୋଟେ ଚାଞ୍ଚ ବୁଣିଦେବୁ। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଦେଖେଇବି, ମୋର କମ୍ପ୍ଲିଟ୍ ହେଇଯାଇଛି ଚାଞ୍ଚ ବୁଣା। ଆପଣ ଦେଖେଇବି କେତେ ସୁନ୍ଦର ଲାଗୁଛି।
ଟେକିକି ଦେଖେଇ ଦଉନୁ।
ବର୍ତ୍ତମାନ ଆଉ ଗୋଟେ ମିନିଟ୍। କଣ କରିବା, କାମ ଧନ୍ଦା ତ କିଛି ନାହିଁ, ତେଣୁକରି ଗୋଟେ ଟାଇମ ପାସ୍ କରିବା କଥା ଆଉ, ବୁଝିପାରିଲେ?
କୋଉଠୁ ହାଣିଦବା ତାକୁ?
ରହିଥ ରହିଥ ରହିଥ, ହଣା କାହିଁ ହବ? ପୁରା ବେଣିଆ ହେଇଯିବ, ହଣିଆ।
ହେଲା ସେତିକି।
ଦେଖିପାରୁଥିବେ, ଫାଇନାଲି ମୋର ଚାଞ୍ଚ ବୁଣା ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ବନ୍ଧା ବଡ଼ ଟିକେ ଭାଙ୍ଗି ଯାଇଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଏଇଭଳିଆ ଚାଞ୍ଚ ବୁଣିପାରିବେ ଅତି ସହଜରେ। କେତେ
ଆଙ୍କୁ ଦେଲେ ଇଏ ସବୁ ଯାକ ଚାଞ୍ଚ ବୁଣିକି ତମ ପାଖକୁ ପଠେଇଦେବେ।
5 ମିନିଟର କାମ ଇଏ, ବେଶୀ ସମୟ ଲାଗିବନି। ଏବେ ଆମେ ହାଣିଦେବାକୁ ଦିଅ କାଠ।
ନାଇଁ, ତୁ ସେମିତି କାଟୁନୁ।
କାଠ ମୁଣ୍ଡ।
ସିଏ ଇଏ ହବ, ତୁ ତଳେ ପକେଇକି ହାଣେ। କହିବାକୁ ଇଏ ଅଛି ଦଖେଇବାକୁ ଯାଉନା ସବୁ ଏଠେଇକି।
ଦେଖିପାରୁଥିବେ, ଫାଇନାଲି କାଟିଦେଲି। ଫାଇନାଲି ଚାଞ୍ଚ ବୁଣା କାମ ଶେଷ।
ସେଟା ସରୁଆଟା ହେଇଗଲା ଆଉ।
ଓହୋ, ବର୍ତ୍ତମାନ ଆମ ବୋଉ ଉପରେ ଟିକେ ଘୋଡ଼ା ହେଇଯିବା।
ସେଟା କଥାଟା କହିଲେ ହବ ନା।
ଏ ରହ, ସେଇଟା ଗୋଟେ ଚାଞ୍ଚ ହେଇଯିବ।
ନାଇଁ ନାଇଁ, ଅଗିଲା ଚାଞ୍ଚ ହଉନି।
ଦେଖିପାରୁଥିବେ, ଇଏ ହଉଛି ଆମର ଗୋସୀମା। ତେଣୁକରି ସିଏ ଦିନ ଦିହିପରୁ ଦିନକୁ ଚାରିଥର ହଳଦୀ ଲଗାଉଛନ୍ତି। କୋଉ ହିସାବରେ ହଳଦୀ ଲଗେଇଛନ୍ତି ଆପଣମାନେ ଦେଖିପାରୁଥିବେ। ଏବେ ତାଙ୍କୁ ପଚାରି ନବା ହଳଦୀ କଣ ପାଇଁ ସେ ଲଗାଉଛନ୍ତି, ହଳଦୀର ଉପକାରିତା କଣ, କଣ ତାଙ୍କୁ ଲଗେଇଲେ କଣ ଲାଭ ମିଳୁଛି, ଏବେ ତାଙ୍କଠୁ ବୁଝି ନବା। କହିବେ କି ହଳଦୀ କଣ ପାଇଁ ଆପଣ ଯାଇକିରି ଦିନକୁ ତିନିଥର ଚାରିଥର ଲଗାଉଛନ୍ତି, କୁହନ୍ତୁ। ଆ ମା ମା ବା କହୁନାହାନ୍ତି।
ଏ ଯା, ପାଟି ତିନି ଥର ଚାରି ଥର।
ହଁ, କଣ ପାଇଁ ଲଗାଉଛନ୍ତି?
ଯୋଉଠା ଯାହା ହେଲା କୁଣ୍ଡେଇ ମୁଣ୍ଡେଇ ଏମିତି କୁଣ୍ଡିଆଣ ଫୁଣ୍ଡିଆଣ ଦେହରେ ହବନି।
ହଳଦୀ ଲଗେଇଲେ ଲାଭ କଣ? ଯିଏ ନ ଲଗଉଛି ହଳଦୀ କହୁଛନ୍ତି ମାନେ
ମାନକୁ
କଳା ଲୋକ ଗୋରା ହେଇଯାଉଛନ୍ତି ହଳଦୀ ଲଗେଇଲେ।
ହବନି।
ହଁ, ଦେଖିପାରୁଥିବେ, ବର୍ତ୍ତମାନ ସେ କହୁଛନ୍ତି ହଳଦୀ ଲଗେଇଲେ କଳା ଲୋକ ଗୋରା ହେଇଯାଉଛନ୍ତି। ତାପରେ ଆଉ କଣ ଉପକାରିତା ଅଛି ହଳଦୀର?
ସବୁ ଅଛି।
ଆଁ?
ସବୁ ଅଛି, କାଛୁ ହବନି, କୁଣ୍ଡିଆଣ ହବନି, କିଛି ନାହିଁ।
ଆଚ୍ଛା, ହଳଦୀ ନ ଲଗେଇଲେ ରହିପାରିବେନି?
କୋଉଠି ରହିବେ?
ଆଁ?
ହଳଦୀ ନ ପଇଲେ କୋଉଥିରେ ଖାଉଛ? ଅଣହଳଦିଆ ତୁଣ ବଡ ସୁଆଦ ବାହାରିବ କଣ?
ଆଚ୍ଛା, ଆଉ?
ଆଉ ନେମ୍ବୁ, ନେମ୍ବୁ ନାହିଁ, କମଳା ଅଛି। କେତେ କମଳା ଗଛ ଉଠେଇଲା।
ଦେଖିପାରୁଥିବେ, ଆଙ୍କର ଏଠି ପିତା ଶାଗ ବଛା ଚାଲିଛି। କଣ ହବ ପିତା ଶାଗ?
କଣ ହବ, ଖାଇଲେ ଭଲ କି?
ଆଙ୍କର ଏଠି ସଜ ଭାତକୁ ଆଳୁ ବାଇଗଣ ଭଜା ଚାଲିଛି ତାଙ୍କର।
ଏଇଭଳିଆ ଜାଳରେ ସେ ରୋଷେଇ କରୁଛନ୍ତି।
ପାରୁଥିବେ, ବର୍ତ୍ତମାନ ଆମର ଓମ୍ ବାବା କେମିତି ତାଙ୍କର ମୋବାଇଲ ଦେଖି ଚାଲିଛନ୍ତି ଚେୟାର ଉପରେ ବସିକିରି। ଦେଖିପାରୁଥିବେ, ତାଙ୍କର କିଛି କାମ ଧନ୍ଦା ନାହିଁ, କେବଳ ମୋବାଇଲ ଦେଖିବେ, ବସିବେ। ଦେଖିପାରୁଥିବେ, ଏଠି ବିରି ବଟା ହେଉଛି, ବଢ଼ି ହବ ଆମର। ବଢ଼ି ବର୍ତ୍ତମାନ ମୁଁ ନେଇକି ଯିବି ବାଙ୍ଗାଲୋର। ଏଠି ଓମ୍ ବାବା ବଟେଇ ଦେଉନାହାନ୍ତି, ଖାଲି ନାଉ ହେଉଛନ୍ତି। ଦେଖିପାରୁଥିବେ, ବଢ଼ି କରାଯିବ। ବିରି ବର୍ତ୍ତମାନ ବଟା ଚାଲିଛି। ଓମ୍ ବାବା ତାଙ୍କର ସିଏ ପିସୁଁ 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 କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ କୋଉ ଭଳିଆ ବଢ଼ି ପରା ଚାଲିଛି। ଦେଖିପାରୁଥିବେ, ଏଠି ଆଉ ଗୋଟେ ଅଛି, ଆଧିରେ ପୁଣି ପରାଯିବ। ଏଠିକି ହେଇଗଲା।